ଆଦିବାସୀ ଖାଦ୍ୟ କାଇ ଚଟଣି ବା ନାଲି ପିମ୍ପୁଡ଼ି ଚଟଣିକୁ ମିଳିବ ଜିଆଇ ଟ୍ୟାଗ। ଆରମ୍ଭ ହୋଇଯାଇଛି ପ୍ରୟାସ। ଏନେଇ କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରାଳୟ ଓୟୁଏଟିକୁ ଡେମନଷ୍ଟ୍ରେସନ ରିପୋର୍ଟ ମାଗିଛି। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟ କେତେବେଳେ ଏହି ଲାଲ ପିମ୍ପୁଡ଼ି ତଥା କାଇକୁ ସୁସ୍ୱାଦ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି ତ ଆଉ କେତେବେଳେ ଏହାକୁ ବ୍ୟବହାର କରି ଥଣ୍ଡା, ଜ୍ୱର ଏବଂ ନିମୋନିଆରୁ ରକ୍ଷା ପାଇଥାନ୍ତି। କାଇ ପିମ୍ପୁଡ଼ି ଦେହରେ ଥିବା ଥଣ୍ଡାଜନିତ ରୋଗର ପ୍ରତିଷେଧକ ଶକ୍ତିର ଉତ୍ସକୁ ଅନୁଶୀଳନ କଲେ କରୋନା ଭଳି ମହାମାରୀର ପ୍ରତିଷେଧକ ମିଳିପାରିବ ବୋଲି କେତେକ ଦାବି କରିଛନ୍ତି। ଏହାକୁ ନେଇ ତଥ୍ୟ ସମ୍ବଳିତ ପ୍ରମାଣପତ୍ର ସହିତ ଆଇସିଏମ୍ଆର୍କୁ ବାରମ୍ବାର ଅବଗତ ମଧ୍ୟ କରାଯାଇଛି। ଏହି ଆଦିବାସୀ ଖାଦ୍ୟକୁ ନେଇ ଆଇସିଏମ୍ଆର୍କୁ ଅବଗତ କରାଇ ଅଧିକ ଗବେଷଣା କରିବା ପାଇଁ ନିବେଦନ କରିବା ପରେ ଆଇସିଏମ୍ଆର୍ ବୈଜ୍ଞାନିକ ଏଥିରେ ଆଗ୍ରହ ପ୍ରକାଶ କରିବା ସହିତ ଆୟୁଷ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା ଗବେଷଣା ସଂସ୍ଥା କାଉନସିଲ୍ ଅଫ୍ ସାଇନ୍ସ ଆଣ୍ଡ ରିସର୍ଚ୍ଚକୁ ତଥ୍ୟ ପ୍ରଦାନ କରିବା ପାଇଁ ପରାମର୍ଶ ଦେଇଥିଲେ। କେବଳ କରୋନା ମହାମାରୀ ନୁହେଁ, ବହୁ ରୋଗର ନିରାକରଣ ପାଇଁ କାଇ ଚଟଣି ଔଷଧ ଭାବେ କାର୍ଯ୍ୟ କରିବ ବୋଲି ଆଦିବାସୀ ସମାଜ ବିଶ୍ୱାସ ରଖିଛି। ଆଉ ଏବେ ଜିଆଇ ଟ୍ୟାଗ ମିଳିବା ପରେ ଅଧିକ ଗବେଷଣା କରାଯିବ ବୋଲି ସମସ୍ତେ ଆଶାବାଦୀ। ବିଶେଷ କରି ଏହି କାଇ ପିମ୍ପୁଡ଼ି ଜଙ୍ଗଲରେ ଥିବା ଶାଳ ଏବଂ କରଞ୍ଜ ଗଛମାନଙ୍କରେ ରହିଥାନ୍ତି। ବିଶେଷ କରି ଥଣ୍ଡା ଦିନରେ ଏହା ଜଙ୍ଗଲରେ ଅଧିକ ଦେଖାଯାଆନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକେ ଏହାକୁ ଜଙ୍ଗଲରୁ ଆଣି ଖାଦ୍ୟ ଓ ଔଷଧ ଭାବେ ବ୍ୟବହାର କରିଥାନ୍ତି। ଏଥିରେ vitamin, iron, magnesium, potassium, sodium ଭଳି ବହୁ ଔଷଧୀୟ ଗୁଣ ଥିବା କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ନଥିପତ୍ର ପ୍ରସ୍ତୁତ କରି ଜିଆଇ ଟ୍ୟାଗ ପାଇଁ ପଞ୍ଜୀକୃତ କରିଛନ୍ତି।
ଯେତେବେଳେ ଶିମିଳିପାଳରେ ଆମର ରାଜା ବିଶ୍ୱାବସୁ ଜଗନ୍ନାଥଙ୍କୁ ପୂଜା କରୁଥିଲେ, ଯେଠି ଯେତେବେଳେ ଶିମିଳିପାଳ ସଭ୍ୟତା ଥିଲା, ସେଇ 6 ଶତାବ୍ଦୀ ପାଖରୁ ସେଇ ଦିନରୁ ଏ ଜିନିଷର ମହତ୍ତ୍ୱ ସେମାନେ ବୁଝିଥିଲେ ଏବଂ ଆକୁ ଔଷଧ ରୂପରେ ଏବଂ ଖାଦ୍ୟ ରୂପରେ ବ୍ୟବହାର କରିକି ଆସୁଥିଲେ ଏବଂ ବିଭିନ୍ନ ପ୍ରକାର ରୋଗ ବୈରାଗ ତଥା ପାଣ୍ଡେମିକ୍ରେ ସେମାନେ ମଧ୍ୟ ସେଥିରୁ ଉପକୃତ ପାଉଥିଲେ, ସୁସ୍ଥ ରହୁଥିଲେ। ମାନେ ଯଦି ଆମର ଲାଗିଥିବା ଜିନିଷଟା ଗୋଟେ ସକ୍ସେସ୍ ହେବାକୁ ଯାଉଛି, ଆମେ ଖୁସି ହେବାଟା ସ୍ୱାଭାବିକ। ଆଉ ଏହା ମଧ୍ୟ ଓଡ଼ିଶାର ମଧ୍ୟ ଗୋଟେ ଗର୍ବ ଏବଂ ଏ ବାବଦକୁ ଆମର ସମସ୍ତଙ୍କୁ ମୁଁ ଶ୍ରେୟ ଦେବି।